ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ସମସ୍ତେ ବହୁତ ଭଲ ଅଛୁଁ। ଆର୍ ଇ ଭିଡ଼ିଓଟା ହଉଛି 3 ତାରିଖର ଭିଡ଼ିଓ। ମୁଇଁ 3 ତାରିଖ ନୁ ଭିଡ଼ିଓ ନାଇଁ ଦେବାର୍ ଆଉ ନାଇଁ ଦଉଥାଇ।
ଆଜିକା ହଉଛି 3
ଗୋଟେ କାମ ମାନେ ପଡ଼ି ଯାଉଥିଲା ବୋଲେ ବିଜି ରହିଯାଉଥିଲି, ତ ନାଇଁ ଦଉଥାଇ।
ମୁଇଁ ଏଇଟା ରନ୍ଧାବଢ଼ା କରି ସାରିଲିନ। ଆଉ କାଣା ଭାତ ରାନ୍ଧିଛେଁ, ଆଉ ଖଟା ଟିକେ କରିଦେଇଛେଁ, ଆଉ ଶାଗ୍ ରାନ୍ଧିଛେଁ, ଆଉ ଫିର୍ ଆଲୁ ଟିକେ ଭାଜିବି ବୋଲି ଭାବୁଛେଁ। ଆଉ ମୁଇଁ ଏକଲା ଅଛେଁ ତ, ନିନି ମାନେ ତାର୍ ବାପା କେହି ନାଇଁନ। ଆଉ କେହି ନାଇଁନ ବୋଲେ ଆଜିକା ଯାଇଛନ୍ ଆମର୍ ବାବୁର ଫଲଦାନ କରି, ଆମର୍ ବାବୁର ବୋଲେ ମୋର୍ ପୁତୁରାର, ସାନ ପୁତୁରାର ଫଲଦାନ କରି ଯାଇଛନ୍, ମାନେ ଗୁଡ଼ ନଡ଼ିଆ ଧରି ବେଲେ ସମସ୍ତେ ଯାଇଛନ୍। ଆର୍ ମୁଇଁ ଇଟା ଏକଲା ଅଛେଁ ଘରେ। ଆଉ ରିଙ୍ଗ ସେରେମନି କରବାର୍ ଥିଲା ଯେ କିନି ଆମର୍ ହେନ୍ତା ଅସୁବିଧା ଲାଗି ନା କରବାର୍, ବେଲେ ହେଥିର୍ ଲାଗି ଖାଲି ଗୁଡ଼ ନଡ଼ିଆ ହେଲେ ଟିକେ ଇଏ କରିଦେଇଥିସୁଁ ବୋଲିକରି ଏଇଟା କରିଦେଇଛନ୍, ଯାଇଛନ୍ କରି। ତ ମୁଇଁ ଏକଲା ମୋର୍ ଲାଗି କେତେ ଫେର୍ ଦାଏଲ୍ ରାନ୍ଧବି ବେଲି, ଆଉ ଦାଏଲ୍ ନା ରାନ୍ଧି, ଆଉ ଖଟା ଟିକେ କରିଦେଇଛେଁ, ଶାଗ୍ ଟିକେ କରିଛେଁ, ଆଉ ଭାତ କରିଛେଁ, ଆଉ ଆଲୁ ଗୁଲା ଟିକେ ଭାଜ୍ବି ବୋଲି ଭାବୁଛେଁ। ଆଉ ଏଇଟା ସମସ୍ତେ ପକେଇ ପୁକା କରି ପଲେଇଛନ୍ କପଡ଼ା ଲତା ବୋଲେ ମୁଇଁ ଏଇଟା ସଫାସୁଫି କରୁଛେଁ, ସକଲା ବୁଟଲା। ଯେ ଯାର୍ ବତରେ ପଲେଇଛନ୍, ଭାଗିଛନ୍, ନୂଆଟା ପିନ୍ଧିକରି ଜୁହାଟା ମାନେ ପକେଇ ନେଇଛନ୍, ସାର୍ଟ ପ୍ୟାଣ୍ଟ ଗଦେଇ ନେଇଛନ୍, ଖଟ୍ ପିଣ୍ଡା ସବୁ ପଡ଼ିଛେ, କିଛି ନା କରବାର୍ ସକଲା ବୁଟଲା ବେଲେ ମୁଇଁ ଏଇଟା କରୁଛେଁ।
ତ ଫ୍ରେଣ୍ଡ ଦେଖୁନ୍ ଏଇଟା, ଆଉ ଆମର ବାବୁର ଏଇଟା ଫଲଦାନ କରି ଯାଉଥିଲେ ବୋଲେ ଏଇଟା ସବୁ ବାହାର କରାହେଇଥିଲା ଜିନିଷ୍ ପତର ସବୁ ଯାହା ଜାଣା ନଉଥିଲେ। ଆର୍ ଏଇଟା ଦେଖୁନ୍, ବାଟେ କଲସ୍ ବସା ହେଇଥିଲା, କଲସ୍ ଜାଗର। ଏଇଟା ସମସ୍ତେ ଏଇଟା ବାହାରିଥିଲେ ଯିବାର୍ ଲାଗି। ଆଉ ଏଇଟା ନା ଆମର୍ ଆମେ ଯେନ୍ ଘରେ ରହେସୁଁ କିନି ହେ ଘରୁ ବାହାର କରାସୁଁ। ଏଇଟା ବି ଏଇଟା ପୁରୁଣା ଘରେ ତ ଏଇନ ଦେବତା କରସୁଁ ବେଲେ ହେନୁ ବାହାର କରାସନ୍। ଆଉ ଏଇଟା ଗଲେ ସମସ୍ତେ। ତାପରେ ଫିର୍ ଏଇଟା ମୁଇଁ ରନ୍ଧାବଢ଼ା କଲି। ଦେଖୁନ୍, ଏକଲା ଥିଲି ତ ବେଲେ ଏକଲା ଲାଗି ଏଇଟା ଭାତ ରାନ୍ଧିଥିଲି ଆଉ ଏଇଟା ଶାଗ୍ ଟିକେ ରାନ୍ଧିଥିଲି ଆଉ ତାପରେ ଖଟା ଟିକେ କରିଥିଲି। ଆଉ ଫିର୍ ପଛେକା ଆଲୁ ଟିକେ ଭାଜ୍ସି ଆଉ ଦାଏଲ୍ ଦୁଲା ନାଇଁ।
ଦେଖିଲେ ତ ଫ୍ରେଣ୍ଡସ୍ ମାନେ, ଆଉ ଏକଲା ଜଣକର୍ ଲାଗି କେତେ ରାନ୍ଧବି, ଟିକେ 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 ସବୁଟା ହେଇଛେ, ଭାତ ବି ଟିକେ, ସବୁଟା ଟିକେ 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 କରି ରାନ୍ଧି ଦେଇଛେଁ। ଆଉ ଆଜିକା ବ୍ଲଗ୍ଟା ଷ୍ଟାର୍ଟ ନାଇଁ କରିଥାଇ, ଆଦେ ଏଇଟା ଟିକେ ଷ୍ଟାର୍ଟ କରିଦେସି କହିଲି। ଆଉ କାଲିକା ତ ଭିଡ଼ିଓଟା ନାଇଁ ଦେଇପାରି, କାଲି ଏଡ଼ିଟ୍ ଫେଡ଼ିଟ୍ ସବୁ କରିଦେଇଛେଁ, ଆଜିକା ଭିଡ଼ିଓ ଦେବି, ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ଟେ କରବେ, ଆଉ ଯେନ୍ମାନେ ନୂଆ ଦେଖୁଛନ୍ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଏଇଟା କାଁ କର୍ମା, ଘରେ ଅଛେ ମୁଇଁ ଏକଲା, ଟିକେ ଏଇଟା ସକଲା ବୁଟଲା କରସି।
ଫିର୍ ଦେଖୁନ୍, ଏଇଟା ମୁଇଁ ସବୁ କପଡ଼ା ଲତା ଚଉତିକି ରଖୁଥିଲି ଆଉ ସମସ୍ତେ ଏମିତି ପକେଇ ପୁକାକରି ଭାଗିଥିଲେ କିନି ବେଲେ ଏଇଟା ମୁଇଁ ଚଉତି ଚଉତି ରଖିନେସି ବେଲେ ଖଟେ ଏନ୍ତା ପଡ଼ିଥିଲେ ଭଲ୍ ନାଇଁ ଲାଗେ କିନି, କେଚା ଲାଗୁଥିସି। ବେଲେ ଏଇଟା ସବୁ ସାର୍ଟ ପ୍ୟାଣ୍ଟ ମାନେ ଗଦେଇଥାନ୍ ବେଲେ ଏଇଟା ସବୁ ଚଉତି ଚଉତି ରଖିଦଉଛେଁ। ଖଟ୍ ଖୁଟା ଫେର୍ ଝରାଝୁରି କରବି। ଆର୍ ଏଇଟା ମୋର୍ ଦାଦା ବି ଆସିଥିଲା, ତ ମୋର୍ ଦାଦାର ହେଲମେଟ୍ଟା ବି ହେନ ଖଟ୍ ଉପରେ ଥୁଇ ନେଇଛେ। ଆର୍ ତାପରେ ଏଇଟା ସବୁ ଅଲଗା ବି ଆଉ ରଖ୍ବି। ଏଇଟା ସମ୍ବଲପୁରୀଟା ପିନ୍ଧବି ବୋଲି ଆମର୍ ନିନି ବାହାର କରିଥିଲା, ଆର୍ ଫିର୍ ନାଇଁ ପିନ୍ଧଲା, ସାର୍ଟଟେ ପିନ୍ଧଲା ଫିର୍ ବେଲେ ହେଟା ରଖିନେଲି ଗଡ଼ରେଜ୍ନୁ। ଆଉ ତାପରେ ଏଇଟା ହେଲମେଟ୍ଟା କେନେ ରଖ୍ବି ବୋଲି ଏଇଟା ମୁଇଁ ଦେଖୁଥିଲି, ଉପରେ କେନେ ରଖ୍ବି କେଁ ବୋଲୁଥିଲି, ଫିର୍ ନାଇଁ ହେଲା ବେଲେ ଏନୁ ସେ ଟେବୁଲ୍ ନେ ଥୁଇନେଲି। ଆଉ ତାରପରେ ଏଇଟା ସବୁ କପଡ଼ା ଲତା ଇଆଡ଼୍ ସିଆଡ଼୍ ପଡ଼ିଥିଲା, ତ ମୁଇଁ ସବୁ ଚଉତି ଚଉତା କରି ଏଇଟା ରଖିଦଉଛେଁ। ଆଉ ଖଟ୍ଟା ବି ଟିକେ ଝାରି ଝୁରା ଦେବି। ଆଉ ସେ କମଲ୍ ଉଢ଼ିଥିଲେ କିନି ସେଟା ବି ହେନ୍ତେ ପଡ଼ିଛେ ନ, ଛୁଆମାନେ ଉଡ଼ିଥିସନ୍ କିନି ପଛେ ଉଠ୍ସନ୍ ତ ପଡ଼ିଛେ ନ ହେନ୍ତେ ବେଲେ ଏଇଟା ସବୁ ଏଇଟା ଚଉତି ଦଉଛେଁ ଦେଖୁନ୍। ଆଉ ଡବଲ୍ ବେଡ଼୍ର ଏଇଟା କମଲ୍ଟା ସେମାନେ ଉଢ଼ସନ୍ ଦୁଇ ବହେନ୍, ଆଉ ମୁଇଁ ଅଲଗାଟା ଗୁଟେ ଉଢ଼୍ସି। ହେଟା ବହୁତ୍ ଗରମ୍ ଲାଗ୍ସି। ବେଲେ ଏଇଟା ସେ ସାର୍ଟ ପ୍ୟାଣ୍ଟ ମାନେ ସବୁ ରଖିଦେଲି ଯେନ୍ ଯେନ୍ ଯେନ୍ଟା ରଖବାର୍ କଥା। ଆଉ ଏଇଟା କମଲ୍କେ ଚଉତି ଦଉଛେଁ। ଆଉ ଇ ଘରେ କପଡ଼ା ନାଇଁ ରଖୁଁ, ସେ ଆଉ ଗୁଟେ ଘରେ ରଖ୍ସୁଁ। ଥାକ୍ ମାନେ ଅଛି, ସେ ଥାକ୍ନୁ ଚଉତି ଚଉତି ତାକର୍ଟା ଦୁଇ ବହେନ୍ଟା ଗୁଟେ ଥାକ୍ତି ରଖ୍ସି, ତାର୍ ବାପାଟା ଗୁଟେ ଥାକ୍ତି, ଆଉ ମୋର୍ଟା ଗୁଟେ ଥାକ୍ତି, ଏନ୍ତା କରି ମୁଇଁ ରଖ୍ସି। ଆଉ ଏଇଟା ରସି ବନ୍ଧା ହେଇଛେ ବେଲେ ହେନ ସବୁ କପଡ଼ା ଉଲେଇ ଦଉଛେଁ। ମତେ ଏନ୍ତା କପଡ଼ା ଉଲା ଉଲି ହେଇଥିଲେ ଭଲ୍ ନାଇଁ ଲାଗେ। ରସି ମାନେ ହିଟେଇ ଦିଅ ବୋଲଛେଁ ଯେ ତାର୍ ବାପା ନାଇଁ ଶୁନବାର୍ କି। ଦେଖୁନ୍ କେନ୍ତା ରଖିଛନ୍ ଯେ କପଡ଼ା ଲତା, କେଚକେଚା ବାଗିର୍ ଲାଗ୍ସି ଏନ୍ତା ହେଇଥିଲେ। ଆଉ ଚଉତି ଚଉତି ରଖ୍ଲେ କିଛି ନାଇଁ ଲାଗେ, ଗୁଟେ ସେଟା ରକମର୍ ଗୁଟେ ସୁନ୍ଦର୍ ଦିଶ୍ବା ହେଲେ। ଆର୍ ଏନ୍ତା ଉଲମା ଉଲମି ହେଇଥିଲେ ମତେ ଭଲ୍ ନାଇଁ ଲାଗେ ବିଲକୁଲ୍ ବି। ତ ଏଇଟା ମୁଇଁ ସବୁ ଚଉତି ଚଉତା କରି ରଖିଦଉଛେଁ। ଆଉ ଏଇଟା ଖରା ହେଲାନ, ଗରମ ନା ଗରମ ଲାଗି ବସଲାନ, ଥଣ୍ଡା ନାଇଁ ଲାଗ୍ବାର୍ ଯେ ସକାଳ ପୁଆ ପୁଆ ଟିକେ ଥଣ୍ଡା ନାଇଁ ଲାଗୁଛେ କେଁ ବେଲେ ଏଇଟା ଉଢ଼ୁଛନ୍ ନ ବେଲେ ନାଇଁ ରଖବାର୍। ଆଉ ବେଶୀ ଖରା ହେଲେ ତାପରେ ଏଟା କାଚି କୁଚା କରି ରଖିଦେମା। ଆଉ ଫିର୍ ଶୀତ ମାସ ହେଲେ ତ ଫିର୍ ବାହାର କରାହେବା ବେଲେ ଏଟା କାଚି କୁଚା କରି ରଖିଦେବି। ଏହାନି ଉଢ଼ୁଛନ୍ ବୋଲେ ନାଇଁ ରଖବାର୍, ଚଉତି ଦେଲି ସୋଚ୍। ଏଇଟା ଖଟ୍କେ ଟିକେ ଝାରି ଦଉଛେଁ। ବାଏଲ୍ ବୁଲା ସବୁ ଏନ୍ତି ଛୁଆମାନେ ମାଡ଼ି ମୁଡ଼ା କରି ଚଢ଼ି ଯାଏସନ୍ ବେଲେ ଏଟା ଝାରି ନଉଛେଁ। ମୋର୍ ଦାଦା ଟିକେ ବି ବାଏଲ୍ ହେଇଥିବା ବେଲେ ବାଏଲ୍ ବାଏଲ୍ ଲାଗୁଛେ ଭଲସି ଆରୁ ହେନ୍ତା କର୍ସି ବେଲେ ହେଥିର୍ଲାଗି ଆଇଛେ ବେଲେ ସେ ଶୁଇବା ଇନୁ। ରାତି ରହେଲା ତ ଆର ଦିନ ଗଲା ବେଲେ ହେଥିର୍ଲାଗି ସେ ଇନୁ ଶୁଇବା ବେଲେ ହେଥିର୍ଲାଗି ଖଟ୍ ଟିକେ ମୁଇଁ ସଫା କରି ନେଇଥିସି, ଆଇଲେ ନାଇଁ ହେଲେ କହେବା ବୋଲିକରି ମୁଇଁ ହେଟା ଆଘନୁ ସଫାସୁଫି କରିଦେଇଛେଁ। ଆଉ ସେ ପହଞ୍ଚିଲା ଜଷ୍ଟ 9:30 ହେଇଥିଲା ବାଗିର୍ ଲାଗୁଛେ। ପହଞ୍ଚିଲା 9:30 ବୋଲେ 10, ହେନ୍ତା 9:30 10 ପାଖେ ହେଇଥିଲାନ। ପହଞ୍ଚିଲା କି ସାଙ୍ଗେ ସାଙ୍ଗେ ଫିର୍ ବାହାରିକିରି ସେ ଗଲା। ଆଉ ତାପରେ ସେ ଇଟା ରନ୍ଧାବଢ଼ା ମୁଇଁ ତ ସବୁ ସାରିଥିଲି ନ ଇଟା ବେଲେ ଏଇଟା ଖାଇ ପକାସି ବୋଇଲି। ଆଉ ମୁଇଁ ତ ଏକ୍ଲା ଥିଲି, କାହାକେ ଆଉ ଟାକ୍ତି ବେଲେ ଖାଇଲି। ତାପରେ ଏଇଟା ଆର ଦିନର ଭିଡ଼ିଓ ଥିଲା, ମାନେ କି ମଙ୍ଗଳବାର ଦିନର ଭିଡ଼ିଓ। ଆଉ ମଙ୍ଗଳବାର ଦିନ ଏଇଟା ଆମେ ଯାଇଥିଲୁ ଆମର୍ ଗାଁର ଗାୟତ୍ରୀ ମନ୍ଦିରକେ। ଦେଖୁନ୍, ଗାୟତ୍ରୀ ମନ୍ଦିର କେତେ ବଢ଼ିଆ ହେଇଛି, ମସ୍ତ ହେଇଛି ପୁରା। ଆଉ ଏଇଟା ପୂଜା କରି ସାରିଥିଲୁ, ତାଲା ପକେଇ ନେଇଥିଲେ, ଫିର୍ ତାଲା ପଛେ ଖୋଲସନ୍ ଦର୍ଶନ କରବାର୍ ଲାଗି। ଆଉ ଏଇଟା ସବୁଆଡ଼େ ଏନ୍ତା ମାନେ ନୀତିବାଣୀ ମାନେ ଲେଖା ହେଇଛି। ତ ମୁଇଁ ଏଇଟା ସବୁଆଡ଼େ ବୁଲି ବୁଲି ଭିଡ଼ିଓ ଟିକେ କରୁଥିଲି। ଏନ୍ତା ମହାପ୍ରଭୁ ମାନେ ରଖା ହେଇଛି। ଆଉ ମନ୍ଦିରଟା ନା ବହୁତ ବଢ଼ିଆ ହେଇଛି। ଆର୍ ଆସିଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବା, ଏନ୍ତା ପୁରା ଜାଗା ହେଇଛି। ଏନ୍ତା ମନ୍ଦିର ଭିତରଟା ଆଉ ବାହାରେ ବି ବଢ଼ିଆ ହେଇଛେ। ଦେଖୁନ୍, ଏଇଟା ବାହାରଟା। ଆଉ ଏଇଟା ଗୁଟେ ଏନ୍ତା ସେ ପାହାଡ଼ ବାଗିର୍ ହେଇଛେ, ମାନେ ଋଷି ହେଇଛେ, ଏନ୍ତା ଗୁଟେ ଏନ୍ତା ଟାଇପ୍ର ଗୁଟେ ସିନେରୀ ଟାଇପ୍ର ହେଇଛେ ବୋଲୁନ୍ ତ। ଆଉ ଦେଖୁନ୍, ଏଇଟା ସବୁଆଡ଼େ ବଢ଼ିଆ ପୁରା ହେଇଛେ। ଆଉ ଇ ପାଖେ ଗୁଟେ ଶିବ ଲିଙ୍ଗ ସ୍ଥାପନା କରିଛନ୍, ପୂଜା କରୁଛନ୍, ମନ୍ଦିର ତିଆର ହଉଛେ ଏଟା। ତାପରେ ଏଇଟା ଭିତରେ ଆମେ ସେଟା ହୋମ ଯଜ୍ଞ ହଉଥିଲା, ତ ଇନୁ ଆମେ ବସିଥିଲୁ। ଆଉ ଇନୁ ସବୁ କରସନ୍, ମାନେ ଜନ୍ମଦିନର ବି ପୂଜା କରବୁ ବୋଇଲେ କରିନେସନ୍, ଭାତ ଖୁଆ, ଏକ୍ସିଆ, କାଣା ସବୁ ଏନ୍ତାଟା ମାନେ ଇନୁ କରସନ୍। ଆଉ ତାରପରେ ଏଇଟା ଥିଲା ତାର୍ ଆର ଦିନର ଭିଡ଼ିଓ। ଏଇଟା 2-3 ଦିନର ଭିଡ଼ିଓ ଗୁଟେ ମୁଇଁ ଦେଇ ଦେଇଛେଁ। ଆଉ ଏଇଟା ଥିଲା, ନାଇଁ, ହେ ଦିନ ମଙ୍ଗଳବାର ଦିନର ଭିଡ଼ିଓ ଥିଲା ଏଇଟା। ମଙ୍ଗଳବାର ଦିନ ଏଇଟା ମନ୍ଦିରନୁ ଆସ୍ନୁ ଆମେ, ଫିର୍ ଏଇଟା ବିହାଘର ଗଲୁ, ଖରସନ୍ ମାଲ ବୋଲି ଗାଁଟେ ସମ୍ବଲପୁର ପାଖେ। ଆଉ ମୁଇଁ ଆଉ ତାର୍ ବାପା ଏକଲା ଥିଲୁ, ନିନି ମାନଙ୍କୁ ନାଇଁ ନେ। ତାପରେ ଏଇଟା ଭୋଜି ଖାଇ ବସିଥିଲୁ ଦେଖୁନ୍। ଆଉ ପତରର୍ ଖଲି ଦନାତି ଖାଇବାର୍କେ ଦଉଥିଲେ, ବହୁତ ବଢ଼ିଆ ଲାଗଲା। ଆଉ ତାପରେ ଏଇଟା ଥିଲା ସମ୍ବଲପୁରର ଟିକେ ଜାଗାଟିଟା। ଆଉ ହେ ବାଟୁ ତ ଆଇଲୁ ବେଲେ ମୁଇଁ ଦେଖିଲି ଜାଗାଟା ମତେ ବହୁତ ବଢ଼ିଆ ଲାଗଲା ବୋଲେ ଏଇଟା ଫଟୋ ଟିକେ ହେମା ବୋଇଲି, ତାର୍ ବାପାକେ ଅଟକ ବୋଇଲି, ଆର୍ ଫଟୋ ହେଲୁ। ଏଇଟା ଭିଡ଼ିଓ ଗୁଟା ମୁଇଁ କରିଥିଲି। ଆର୍ ହେଟା ସମ୍ବଲପୁର ଯେନ୍ ଲେଖା ହେଇଛେ ହେଟା ବଢ଼ିଆ ଲାଗୁଥାଏ ପୁରା, ଲାଇଟ୍ ଜଲ୍ଲା ମିତା ଦିଶୁଥିଲା। ତାରପରେ ଏଇଟା ଫିର୍ ଯାଇଥିଲୁ ଆମେ ସମଲେଇ ମନ୍ଦିର ଆଡ଼େ। ଆଉ ଆସିଛୁଁ ବୋଲେ କେବେ ତ ଆସି ନାଇଁ ହୁଏ, ଯାଉଁ ଟିକେ ବୁଲି ଆସ୍ମା ବୋଇଲି ତାର୍ ବାପାକେ ବୋଇଲେ ଏଇଟା ନେଲେ ଗଲୁ। ଯାଉଁ ନା ବୋଲି ଯାଇଥିଲେ ହେଇଥିତା, ଆଇଛୁଁ ବେଲେ ବୋଲି କହେଲି ବେଲେ ତ ସେ ନେଲେ ଏଇଟା। ଆଉ ତାପରେ ଏଇଟା ଆମେ ଯାଇଥିଲୁ ସମଲେଇ ମନ୍ଦିରକେ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ସମଲେଇ ମନ୍ଦିର ଜାଗାଟା ଯେ, ମାନେ ହେନ୍କେ ଗଲେ ଆସ୍ବାର୍କେ ଇଚ୍ଛା ନାଇଁ ଲାଗେ, ହେନ୍ତା ହେଇଛେ ପୁରା, ବହୁତ ବଢ଼ିଆ ହେଇଛେ। ଆର୍ ଦେଖ ପୁରା କେତେ ନିଟ୍ ଆଣ୍ଡ କ୍ଲିନ୍ ହେଇଛେ ଦେଖୁନ୍ ଜାଗା ମାନେ, କିଛି ବି ପତରଟେ ବି ନାଇଁ ପଡ଼ି। ଆର୍ ଏଇଟା ଗୁଟେ ମନ୍ଦିର ଥିଲା, କାଣା କା ମା ପାଟଣେଶ୍ୱରୀ ମନ୍ଦିର ଏଇଟା। ଆରୁ ଇନୁ ଟିକେ ଦର୍ଶନ କଲୁ ଆଉ ତାରପରେ ଫିର୍ ସମଲେଇ ମନ୍ଦିରକେ ଗଲୁ। ଆର୍ ଏଥର ନା ପୁରା ସବୁ ଚେଞ୍ଜ ହେଇଯାଇଛେ ବୋଲେ କିଛି ଜନା ନାଇଁ ପଡ଼ବାର୍ କେନ୍ଟା ସମଲେଇ ମନ୍ଦିର କାଣା। ମୁଇଁ ତ ବିଲକୁଲ ବି ଜାନି ନାଇଁ ପାରୁଥିଲି, ଇଟା ଆଏ ବୋଲି କହୁଥିଲି ବେଲେ ଫିର୍ ଦେଖିଲି ପାଟଣେଶ୍ୱରୀ ମନ୍ଦିର ଲେଖା ହେଇଛେ, ଇଟା ନୁହେଁ ବୋଇଲି। ଆଉ ଫିର୍ ତାର୍ ବାପାକେ କହିଲି, ଇଟା ନୁହେଁ ଗୋ, କେନ୍ ଆଡ଼େ ଇଟା ଅଲଗା କେନ୍କେ ଆମେ ପଲେଇ ଆସିଛୁଁ କାଏଁ, ସମଲେଇ ମନ୍ଦିର ନୁହେଁ ଇଟା ବୋଇଲି। ବେଲେ ଫିର୍ ଜଣେକେ ପଚରାଲେ ବେଲେ ସେମାନେ କହିଦେଲେ ଆଗ୍କେ ଅଛି ବୋଲି। ତ ଆମେ ହେ ଭିତରେ ଭିତରେ ଯାଇଥିଲେ ହେଇଥିତା, ଆମେ ପୁରା ସେ ଆର ଫାଲ୍କେ ରୋଡ଼କେ ପଲେଇ ଗଲୁ କିନି ବେଲେ ରୋଡ଼େ ରୋଡ଼େ ଚାଲି ଚାଲି ଗଲୁ, କେତେ ପୁରା ଦୂର ପଡ଼ଲା। ତାପରେ ଏଇଟା ଦେଖୁନ୍, ଆସିଥିନୁ ଏନ୍କେ ଭିତରକେ। ଏଇଟା ଗୋଟେ ସେ ବନ୍ଧ ଟାଇପ୍ର ଅଛି, ଇନୁ ଫଟୋ ଫୁଟା ହେଲୁ। ଆଉ ଏଇନା ସେ ମଝିନେ ଟିକେ ବ୍ରିଜ୍ ବାଗିର୍ କରାହେଇଛେ ବି। ଆରୁ ଇନୁ ବତକ ମାନେ ବି ଅଛନ୍ ଚାରି ପାଞ୍ଚଟା। ଦେଖୁନ୍, ଏତେ ବତକ ମାନେ ପାନି ପହଁରୁଛନ୍। ଆଉ ବହୁତ ଲୋକ୍ ଆସୁଛନ୍ ପୁରା, କେତନି କେତେ ଲୋକ୍ ଆସୁଛନ୍ ଦର୍ଶନ କରବାର୍ ଲାଗି, ଦେଖବାର୍ ଲାଗି, ଫଟୋ ହଉଛନ୍। ମସ୍ତ ଲାଗଲା। ଏଇଟା ଦେଖୁନ୍, ଏଇଟା ମନ୍ଦିରଟା। ଆଉ ଆମେ ଭିତରକେ ନାଇଁ ଯାଇ ମନ୍ଦିରର୍, କାଁ କରି ବୋଲେ ଖାଇ ପିଇକରି ଆସିଥିଲୁ ଭୋଜି ବିହାଘରଟା ବେଲେ କିନି ମାଛ ମାଂସ ବି ଟିକେ ଖାଇ ଦେଇଥିଲୁ ବେଲେ ମନ୍ଦିରକେ ନାଇଁ ଢୁକୁମୁ ବଏନୁ ଆଉ ବାଟେ ବାଟେଟା ଦର୍ଶନ କରିକିରି ପଲାଲୁ ଫିର୍। ଆଉ ଦେଖୁନ୍, କେତେଟି ଲୋକ୍ ଆସୁଛନ୍ ଯେ, କେତନି କେତନି ପୁରା ଆସୁଛନ୍ ଦେଖବାର୍ ଲାଗି।
ହେନ୍ତା ଜାଗାଟେ ହେଇଛେ ବି ଦେଖବାର୍ ବାଗିର୍। ତ ଏଇଟା ତାପରେ ଏଇଟା ଆମେ ବାହାରିକିରି ପଲେଇ ଆସିଥିଲୁନ। ତାପରେ ଭିଡ଼ିଓଟା ଏତେ ଥିଲା, ରଖୁଛେଁ।